ନମସ୍କାର, RTV 24x7ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରୂପେଶ। ଆଜି ଏହି ସ୍ୱତନ୍ତ୍ର ଉପସ୍ଥାପନାର ବିଷୟ ରହିଛି ଓଡ଼ିଶା ଗଣମାଧ୍ୟମର ଗତି କୁଆଡ଼େ? ହଁ ଦର୍ଶକ ବନ୍ଧୁ, ଆଜି ଏ ପ୍ରଶ୍ନର ବହୁତ ମହତ୍ତ୍ୱ ରହିଛି। ମହତ୍ତ୍ୱ ରହିଛି ବୋଲି ଆମେ ଏଥିପାଇଁ କହୁଛୁ, କାରଣ ଏହି ପ୍ରଶ୍ନ ଆମର ନୁହେଁ, ଏହି ପ୍ରଶ୍ନ ହେଉଛି ଓଡ଼ିଶାର ଜନତାଙ୍କ, ଏହି ପ୍ରଶ୍ନ ହେଉଛି ଆମ ଦର୍ଶକଙ୍କ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାର ଖବର ପ୍ରସାରଣରେ ଭିନ୍ନ ଏକ ମୋଡ଼ ଦେଖିବାକୁ ମିଳିଛି। ସେ ସୁମିତ ତପସ୍ୱିନୀ, ଅନୁଭବ-ବର୍ଷା, ଟୁଙ୍ଗୁରୁ ଭୋଳ କିମ୍ବା ବର୍ତ୍ତମାନ ରାଜ୍ୟର ପ୍ରମୁଖ ଖବର ପାଲଟିଥିବା ବାବୁସାନ ତୃପ୍ତି ଓ ପ୍ରକୃତିଙ୍କ କଳି ହେଉ, ବର୍ତ୍ତମାନ ଯେଉଁଭଳି ଖବର ପ୍ରସାରଣର ଟ୍ରେଣ୍ଡ ଚାଲିଛି, ତାହାକୁ ଦେଖି ଦର୍ଶକ ହତବାକ ହେଉଛନ୍ତି। ଖବର ଦେଖିକି ଏମିତି ଲାଗୁଛି ଯେମିତି ମାତ୍ର କିଛି ଟିଆରପି ଓ ଭ୍ୟୁଜ୍ ପାଇଁ ନିଜର ସମ୍ମାନ ଓ ନୈତିକତାକୁ ଭୁଲି ଯାଉଛନ୍ତି ଏହି ପ୍ରମୁଖ ଗଣମାଧ୍ୟମର ମାଲିକ ଓ ପ୍ରତିନିଧିମାନେ। ସାମାନ୍ୟ କିଛି ବେପାରୀକରଣ ଓ ଟିଆରପି ଲିଷ୍ଟର ଟପ୍ରେ ରହିବା ପାଇଁ ଆଡ଼େଇ ଦେଇ ଚାଲିଛନ୍ତି ମିଡ଼ିଆ ଏଥିକ୍ ଓ ନିୟମାବଳୀ। ସାମ୍ବାଦିକ କେବଳ ଏକ ଶବ୍ଦ କିମ୍ବା ବୃତ୍ତି ନୁହେଁ, ଏହା ହେଉଛି ବିଶ୍ୱାସ ଓ ଭରସାର ପ୍ରତୀକ। କେବଳ ଏହି ବିଶ୍ୱାସ ଓ ଭରସା ପାଇଁ ଏହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି। କିନ୍ତୁ ଆଜି ଏହି ଚତୁର୍ଥ ସ୍ତମ୍ଭ କରୁଛି କ'ଣ? କ'ଣ ସାମାନ୍ୟ କିଛି ଟିଆରପି ଓ ଭ୍ୟୁଜ୍ ପାଇଁ ମିଡ଼ିଆ ଏଥିକ୍ ଓ ମୂଲ୍ୟବୋଧକୁ ପଛରେ ପକାଇବା ନିହାତି ଆବଶ୍ୟକ? କ'ଣ ସାମାନ୍ୟ କିଛି ଟିଆରପି ଓ ଭ୍ୟୁଜ୍ ପାଇଁ ଏହି ପାରିବାରିକ କନ୍ଦଳ କିମ୍ବା ଷ୍ଟାର କଳିକୁ ବାରମ୍ବାର ପ୍ରସାରଣ କରିବା ନିହାତି ଜରୁରୀ? ଆଜି ଏଠି ରାଜ୍ୟର ସମସ୍ତ ପ୍ରମୁଖ ଗଣମାଧ୍ୟମକୁ ମୁଁ କିଛି ପ୍ରଶ୍ନ ପଚାରିବାକୁ ନିଶ୍ଚିତ ଭାବରେ ଚାହିଁବି। ଗତ କିଛି ଦିନ ତଳେ ଢେଙ୍କାନାଳରୁ ଏକ ହୃଦୟ ବିଦାରକ ଚିତ୍ର ଆମ ସାମ୍ନାକୁ ଆସିଥିଲା, ଯେଉଁଠି ଆମେ ଦେଖିଥିଲେ ଏକ ଗର୍ଭବତୀ ମହିଳାକୁ କିଛି ଲୋକ ହ୍ୟାଣ୍ଡ ଷ୍ଟ୍ରକ୍ଚର ଯୋଗେ ବଡ଼ି ପାଣି କିମ୍ବା ଯେଉଁ ଉଛୁଳା ନଦୀ କୁହାଯାଏ, ତାକୁ ପାର କରାଉଛନ୍ତି। କାରଣ ସେଠାକୁ ଆମ୍ବୁଲାନ୍ସ ପହଞ୍ଚିବାର କୌଣସି ବ୍ୟବସ୍ଥା ନଥିଲା, ନା ଥିଲା ଗମନାଗମନ ଓ ରାସ୍ତାର କିଛି ସୁବିଧା। କିନ୍ତୁ ଏହାକୁ ସବୁ ଗଣମାଧ୍ୟମ ନିଜର କର୍ତ୍ତବ୍ୟ ଭାବି ଖବର ପ୍ରସାରଣ ମଧ୍ୟ କରିଥିଲେ। ଏଠି ଆମର ପ୍ରଶ୍ନ ଏହା ଯେ ଖବରର ପ୍ରସାରଣ ପରେ, ଖବର ତ ପ୍ରସାରଣ ହେଲା, ବିଭିନ୍ନ ଚ୍ୟାନେଲରେ ଖବର ପ୍ରସାରଣ ହେଲା, କିନ୍ତୁ ପ୍ରଶ୍ନ ଏହା କି ଖବର ପ୍ରସାରଣ ପରେ କେଉଁ ଗଣମାଧ୍ୟମ ନିଜର ଦାୟିତ୍ୱ ଭାବି ସେ ଖବରର ଫଲୋଅପ୍ ନ୍ୟୁଜ୍ କଲେ? କେଉଁ ଗଣମାଧ୍ୟମ ଜାଣିବାକୁ ଚେଷ୍ଟା କଲେ, ଯଦିଓ ନଦୀ ସେକାନି କିଛି ଘର ଥିଲା, ନଦୀ ସେକାନି କିଛି ଜୀବନ ଥିଲା, ନଦୀ ସେକାନି କେତେ ଲୋକଙ୍କ ବାସିନ୍ଦା ଥିଲା? କେଉଁ ଗଣମାଧ୍ୟମ ଜାଣିବାକୁ ଚେଷ୍ଟା କଲେ ସେଇ ବାସିନ୍ଦାଙ୍କ ପାଇଁ ମୌଳିକ ସୁବିଧା କ'ଣ ପାଇଁ ଦିଆଯାଇ ପାରୁନାହିଁ? କେଉଁ ଗଣମାଧ୍ୟମ ଏହା ଜାଣିବାକୁ ଚେଷ୍ଟା କଲେ ସେଠାକୁ ରାସ୍ତା କିମ୍ବା ବ୍ରିଜ୍ର ସୁବିଧା, ଗମନାଗମନ ପାଇଁ ରାସ୍ତାର ସୁବିଧା କ'ଣ ପାଇଁ ହେଇନି? ଏହି ବିଷୟକୁ ନେଇ କେଉଁ ଗଣମାଧ୍ୟମ ସ୍ଥାନୀୟ ମନ୍ତ୍ରୀ, ଯନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀକୁ ପ୍ରଶ୍ନ ପଠାଇଛନ୍ତି କିମ୍ବା କେଉଁ ଚ୍ୟାନେଲ ଏ ବିଷୟକୁ ନେଇ ଡିବେଟ୍ କରିଛି? ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଖବର ଉପରେ ବିଶେଷ କିଛି ନ୍ୟୁଜ୍ କିମ୍ବା ଖବର ଦେଖିବାକୁ ମିଳିନଥିବ କିମ୍ବା ଖବର ପଛର ଖବର ଆପଣଙ୍କୁ ମିଳିନଥିବ। ଖବର ପଛର ଖବର ମିଳିନଥିବ କହିବାର କାରଣ ଏଇଠି ଯେ, କାରଣ ଠିକ୍ ଏହି ଘଟଣା ପରେ ରାଜ୍ୟର କିଛି ପ୍ରମୁଖ ଗଣମାଧ୍ୟମକୁ ନିଜର ବେପାର, ନିଜର ନ୍ୟୁଜ୍, ନିଜର ଭ୍ୟୁଜ୍ ବୃଦ୍ଧି ପାଇଁ ମିଳିଯାଇଥିଲା ଏକ ଷ୍ଟାର କଳି। ସମସ୍ତେ ନିଜକୁ ବାବୁସାନ, ପ୍ରକୃତି ଓ ତୃପ୍ତିଙ୍କ ଷ୍ଟାର କଳିରେ ବ୍ୟସ୍ତ କରିଥିଲେ। ଘଣ୍ଟା ଘଣ୍ଟା ଯାଇ ଜଗୁଥିଲେ ବାବୁସାନଙ୍କ ଘର ଆଗରେ କିଛି ବାଇଟ୍ ପାଇଁ। ତେବେ ଆମର ପ୍ରଶ୍ନ ଏହା ଯେ କ'ଣ ସାଧାରଣ ଲୋକଙ୍କ ସମସ୍ୟା ଠାରୁ ବାବୁସାନ ପ୍ରକୃତି ମିଶ୍ରଙ୍କ ପାରିବାରିକ କଳି କିମ୍ବା ଷ୍ଟାର କଳିର ପ୍ରସାରଣ ନିହାତି ଆବଶ୍ୟକ? କ'ଣ ନିଜର ନୈତିକତାକୁ ଭୁଲି ଯାଉଛି କି ଓଡ଼ିଶାର ଗଣମାଧ୍ୟମ? କ'ଣ ନିଜର ଦାୟିତ୍ୱରୁ ଓହରି ଭ୍ୟୁଜ୍ ବୃଦ୍ଧି ପାଇଁ ଚେଷ୍ଟା କରୁଛି କି ଗଣମାଧ୍ୟମ? ଏହି ଖବର ଦ୍ୱାରା ସମାଜକୁ କି ବାର୍ତ୍ତା ଓ ସନ୍ଦେଶ ଦେବାକୁ ଚାହୁଁଛି ଗଣମାଧ୍ୟମ? ଆମେ ସମସ୍ତେ ଗଣମାଧ୍ୟମକୁ ଅନୁରୋଧ କରିବାକୁ ଚାହିଁବୁ ଯେ ଏହିଭଳି ବ୍ୟକ୍ତିଗତ ସମସ୍ୟା, ଷ୍ଟାରକଳିକୁ ବାରମ୍ବାର ପ୍ରସାରିତ କରି ନିଜର ଓ ଏହି ଚତୁର୍ଥ ସ୍ତମ୍ଭର ବିଶ୍ୱାସ ଉପରୁ ଆସ୍ଥା ଉଠିବାକୁ ଦିଅନ୍ତୁ ନାହିଁ। ତେବେ ସାଧାରଣ ଲୋକଙ୍କର ହକ୍ ଓ ପ୍ରଶ୍ନକୁ ଆମେ ଆଜି ଏଇଠି ଉଠାଇବା ପାଇଁ ବାଧ୍ୟ ହେଲୁ। ତେବେ ଏହିଭଳି ପରିପ୍ରେକ୍ଷୀରେ ଆମେ କହିପାରିବୁ କି ଓଡ଼ିଶା ଗଣମାଧ୍ୟମର ଗତି କୁଆଡ଼େ?
RTV Rights.